ପିପିଲି ଗୁଳିକାଣ୍ଡ ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖିଲା ପୋଲିସ। ଦୀପାବଳି ଦିନ ଅପରାହ୍ନରେ ସୋନୁ ଓରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ କରିଥିଲେ କିଛି ଯୁବକ। ଉକ୍ତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ପିପିଲି ସାତସଙ୍ଗ ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଯୁବକ ଜଣକ ଅଟକ ଥିବା ନେଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଥିବା ବେଳେ ପିପିଲି ଥାନାରେ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବସିଛି। ପିପିଲିରେ କିଭଳି ପୂର୍ବ ଭଳି ଶାନ୍ତି ବଜାୟ ରହିବ, ଏନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ଏବେ ମଧ୍ୟ ପିପିଲିରେ ଉତ୍ତେଜନା ଆଶଙ୍କା କରି ପିପିଲିର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପିପିଲିରେ ରହି ଘଟଣାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ସୂଚନା ଅନୁସାରେ, ସାମାନ୍ୟ କମେଣ୍ଟ ମରା ଅଭିଯୋଗକୁ ପିପିଲି ପୋଲିସ ହାଲୁକା ଭାବେ ନେଇ ମାମଲା ରୁଜୁ କରି ଚୁପ୍ ରହିଥିବା ବେଳେ ପରବର୍ତ୍ତୀ ସମୟରେ ବୋମା ଏବଂ ଗୁଳିମାଡ଼ ଘଟଣା ପରି ଏକ ଜଘନ୍ୟ କାଣ୍ଡ ଘଟିଯାଇଛି ବୋଲି ପିପିଲିରେ ଅଶାନ୍ତି ସୃଷ୍ଟି କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଘଟିଲା, ସେଇ ଘଟଣାକୁ ନେଇକିରି ଆମେ ଆଶଙ୍କା କରୁଥିଲୁ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦୁଇ ଗୋଷ୍ଠୀ ଭିତରେ ହେବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ଅଛି। ପୋଲିସ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଅଭିଯୁକ୍ତ ମାନେ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ସୋର୍ସ ମଧ୍ୟ ଏନଗେଜ୍ କରିଛୁ। ୱିଦିନ୍ ଭେରି ସର୍ଟ ପିରିୟଡ଼ ଭିତରେ ଆମେ ତାକୁ ଗିରଫ କରିବା ପାଇଁ ଆମେ ଚେଷ୍ଟାରେ ଅଛୁ।
ସେଠି କ'ଣ କେତେ ପ୍ଲାଟୁନ୍ ଫୋର୍ସ କ'ଣ?
ଦୁଇ ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ଅଛନ୍ତି। ପାଞ୍ଚ ଛଅ ଜଣ ଇନ୍ସପେକ୍ଟର ମଧ୍ୟ ଆମର ପେଟ୍ରୋଲିଂରେ ଅଛନ୍ତି। ବିଭିନ୍ନ ଜାଗାରେ ଯେଉଁଠି ଆମେ ଆଶଙ୍କା କରୁଛୁ କିଛି ଗଣ୍ଡଗୋଳ ହେବ ବୋଲି, ସେଇ ଜାଗାମାନଙ୍କରେ ଫୋର୍ସ ମଧ୍ୟ ଦିଆଯାଇଛି। ପେଟ୍ରୋଲିଂ ଗାଡ଼ି ମଧ୍ୟ, ଚାରୋଟି ପେଟ୍ରୋଲିଂ ଗାଡ଼ି ମଧ୍ୟ ପେଟ୍ରୋଲିଂ କରୁଛି ଟାଉନ୍ ଭିତରେ ଏବଂ ବିଭିନ୍ନ ସେନ୍ସିଟିଭ୍ ଜାଗାମାନଙ୍କରେ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଏବଂ ଅତି ଦୁଇ ପକ୍ଷର ଲୋକମାନେ, ଭଦ୍ର ଲୋକମାନଙ୍କୁ ଆମେ ଡାକିଛୁ, ବସିବୁ ଏବଂ ଗୋଟେ ଶାନ୍ତି କମିଟି ତିଆରି କରିବୁ, ଯେମିତିକି ଭବିଷ୍ୟତରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ ହେବ।
ଦେଖନ୍ତୁ, ପିପିଲି ଆଜି ଅଶାନ୍ତ ହେଇଛି, ସେଥିପାଇଁ ପୋଲିସ ନିଷ୍କ୍ରିୟତା ପାଇଁ ଅଶାନ୍ତ ହେଇଛି। କାରଣ ଏଇ ଯେଉଁ ଗଣ୍ଡଗୋଳ ହେଇଛି, ଏ ଗଣ୍ଡଗୋଳର ପ୍ରଥମ ଅବସ୍ଥାରେ ଯେଉଁ 307, 506 ଭଳି ଦଫାରେ ଉଭୟ ପକ୍ଷରୁ କେସ୍ ହେଲା, ସେଇ କେସ୍ରେ ପୋଲିସ ତା'ର କ୍ଷମତା ଦେଖାଇବାର ଥିଲା। ସେଠି ଗୋଟେ ଶାନ୍ତି କମିଟି ତିଆରି କଲା। ଯେଉଁଠି 307ରେ କେସ୍ ହେଉଛି, ସେଠି ଶାନ୍ତି କମିଟିର ଆବଶ୍ୟକ ନାହିଁ। ପୋଲିସ ତା'ର କେଉଁ ପ୍ରକାର ବୁଦ୍ଧି ଲଗେଇ ଶାନ୍ତି କମିଟି କଲା, ସେ କଥା ବୋଧହୁଏ ସେଇ କଥାଟା ଆଜି ପୋଲିସ ପିପିଲିକୁ, ପୋଲିସର ସେଇ କଥାଟାକୁ ଆଜି ପିପିଲି କ୍ଷତି ହେଇଛି। ବର୍ତ୍ତମାନ ଗୁଳି ବୋମା, ବୋମାରୁ ଗୁଳି ହେଲାଣି। ତେଣୁ ପୋଲିସ ଯଦି ଏଠି ତା'ର କ୍ଷମତା ବଳ ଓ ଆଇନର ବଳଟା ଏଠି ନ ଦେଖେଇବ, ତାହେଲେ ହୁଏତ ଇଏ ଗଣ୍ଡଗୋଳ ଆଗକୁ ଆହୁରି ତୀବ୍ରତର ହେଇପାରେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।